ଗୋଟେ ପରିବାର ନ୍ୟାୟ ପାଇ ଖୁସି ଥିବାବେଳେ ଆଉ ଗୋଟେ ପରିବାର ପୁରା ଉଜୁଡ଼ିଗଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ସଦର ତରିକୁନ୍ଦ ଫାଣ୍ଡି ଅଞ୍ଚଳର ରମ୍ବାଦେଇପୁର ପଞ୍ଚାୟତ ନରଣପୁର ଗ୍ରାମରେ। ସୂଚନା ମୁତାବକ ନରଣପୁର ଗ୍ରାମରେ ଦୀର୍ଘଦିନ ହେବ ମାଧବାନନ୍ଦ ଭୋଇ ଓ ବାଉରୀ ବନ୍ଧୁ ଭୋଇଙ୍କ ମଧ୍ୟରେ ଏକ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା, ଯାହାକୁ ନେଇ ଅଦାଲତରେ କେସ୍ ମଧ୍ୟ ଚାଲିଥିଲା। ତେବେ ମାଧବାନନ୍ଦ ଭୋଇଙ୍କ ପୈତୃକ ସମ୍ପତ୍ତିକୁ ବାଉରୀ ବନ୍ଧୁ ଭୋଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୁଣ୍ଡାଗର୍ଦ୍ଦି କରି ଜବରଦଖଲ କରି ନିଜର ଜମିବାଡ଼ି କହି ଘରଦ୍ୱାର କରି ରଖିଥିବା ନେଇ 2018 ମସିହାରେ ଅଦାଲତରେ କେସ୍ ଚାଲିଥିଲା। ତେବେ ନେଇ ମାନ୍ୟବର ଅଦାଲତ 2024 ମସିହାରେ ମାଧବାନନ୍ଦ ଭୋଇଙ୍କୁ ଡିଗ୍ରୀ ଦେଇଥିଲେ, ହେଲେ ଜମିଟି ନିଜ ଦଖଲରେ ପାଇନଥିଲେ, ଯାହାକୁ ନେଇ ମାନ୍ୟବର ଅଦାଲତ ବାଉରୀ ବନ୍ଧୁ ଭୋଇଙ୍କୁ ଘର ଛାଡ଼ିବାକୁ ନୋଟିସ୍ କରିଥିଲେ। ପରେ ତଦନ୍ତ କରିବାକୁ କହି ଜଗତସିଂହପୁର ଆଡିସନାଲ ଅଧିକାରୀଙ୍କ ସହିତ ଶତାଧିକ ପୋଲିସ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଉରୀ ବନ୍ଧୁ ଭୋଇଙ୍କର ଘର ଉପରେ ଜେସିବି ଲଗାଇ ଘର ଭାଙ୍ଗି ଜବରଦଖଲକୁ ହଟାଇ ମାଧବାନନ୍ଦ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ନେଇ ବାଉରୀ ବନ୍ଧୁ ଭୋଇଙ୍କ ପରିବାର ବର୍ତ୍ତମାନ ରାସ୍ତା କଡ଼ରେ ପୁରା ପରିବାର ପଡ଼ିଥିବା ବେଳେ ହାତରେ କୁନି କୋମଳମତୀ ଶିଶୁ କାନ୍ଦୁଛନ୍ତି। ତେବେ ଏନେଇ ବାଉରୀ ବନ୍ଧୁଙ୍କ ପରିବାର ଅଭିଯୋଗ ଆଣିଛନ୍ତି।
ଭାଙ୍ଗି ଦେଇଛନ୍ତି। ଆମ ଏଇ କହୁଛନ୍ତି ଓଡ଼ିଆ ଅସ୍ମିତା, ଏଇଆକୁ ନାରୀର ସୁରକ୍ଷା କହନ୍ତି। ରାତି ଆମକୁ ସକାଳୁ ଆମକୁ ଏମିତି ପକେଇଛନ୍ତି ଯେ 5 ମିନିଟ୍ ବି ଦେଲେ ନାହିଁ ବସିବା ପାଇଁ। ସେତେବେଳୁ ଆମକୁ ବାହାରେ ପକେଇଛନ୍ତି। ଆମକୁ ଘର ଦରକାର, ଆମକୁ ନ୍ୟାୟ ଦରକାର। ଏମିତି କ'ଣ ପାଇକି କଲେ ଆମ ସାଙ୍ଗରେ? ପଇସା ଅଛି ବୋଲି କ'ଣ ସବୁ ଏମିତି କିଣି ନେବେ ଆମ ସାଙ୍ଗରେ?
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଆମକୁ ନ୍ୟାୟ ଦରକାର। ସିଏ ଯେମିତି ଆମ ଘର ଭାଙ୍ଗି ଦେଇଛନ୍ତି, ଆମକୁ ଘର ଦେବା ପାଇଁ ଆମେ ଏମିତି ରାସ୍ତାରେ ବସିବୁ।
ବର୍ତ୍ତମାନ କେମିତି ଅବିକା ଯେଉଁ ପିଲା ଛୋଟ ଛୋଟ ପିଲାମାନଙ୍କୁ ନେଇ ରହିବେ?
ରାସ୍ତା ଉପରେ ରହିବ। ଆଉ ରାସ୍ତାରେ ତ ଆମକୁ ପକେଇ ଦେଇଛନ୍ତି, ସକାଳୁ ଆଣିକି ପକେଇଛନ୍ତି ଯେ ଆମେ ରାସ୍ତା ଉପରେ ରହିବୁ ଆଉ କୋଉଠି ରହିବୁ? ଆଉ ରାଜ୍ୟ ସରକାରଙ୍କର ଏତିକି ଅନୁରୋଧ କି ଆମକୁ ନ୍ୟାୟ ଦରକାର। ଆମ ସହିତ ଯାହା ହେଇଛି ଆମକୁ ନ୍ୟାୟ ଦରକାର।
ଘର ଦରକାର।
ଆମର ବି ଆମକୁ, ଆମେ ଏଠି ରାସ୍ତାରେ ପଡ଼ିଛୁ, ଆମକୁ ଘର ଦରକାର, ଆମେ ଯୋଉଠି ରହିବୁ, ନହେଲେ ଏମିତି ରାସ୍ତାରେ ପଡ଼ିବୁ। ଆମକୁ ଘର ଦରକାର। ଏଇଟା ଜମା ବି ଠିକ ନୁହେଁ।
କାହିଁକି ଠିକ୍ ନୁହେଁ?
ସିଏ ତାଙ୍କର ପଇସା ଅଛି ବୋଲି ଆମ ଜାଗା ଦଖଲ କରିକି, ତାଙ୍କର ପଇସା ଅଛି ବୋଲି ପଇସା ବଳରେ ଆମ ଘରଟାକୁ ଭାଙ୍ଗିଦେଲେ। ମୋ ଟିକି ଛୁଆଟାକୁ ଛାଡ଼ିକିରି ମାନେ ଆଜି ରାତିରେ ଆମେ କେମିତି ରହିବୁ ଆମେ ଜାଣିଛୁ। ଏତେ କଷ୍ଟ ଯେ ତାଙ୍କ ମନରେ ଟିକେ ଦୟା ବି ଆସିଲାନି। ଏତେ ଇଏ ଭାଙ୍ଗିଦେଲେ ଛୋଟ ଛୁଆଟାକୁ, ସେ କଥା ବି ଭାବିଲେ ନାହିଁ। ଏମାନେ ଏତେ ନିର୍ଦ୍ଦୟ।
ତ ବର୍ତ୍ତମାନ ଯେଉଁ ଅଛି ପିଲା ଛୁଆଙ୍କୁ ନେଇ ରହିବେ କେଉଁଠି?
ଏ ରାସ୍ତାରେ ରହିବୁ ଆଉ କୋଉଠି ରହିବୁ? ଆମର ତ ଘର ହିଁ ନାହିଁ।
ତ ଏଇ ଜାଗାଟା କହୁଛନ୍ତି ଯେ ମାଧବାନନ୍ଦଙ୍କ ଭୋଇଙ୍କ ଜାଗା ବୋଲି, ଆପଣ ଏଇଟା ଜୋର ଜବରଦସ୍ତି ଅଧିକାର କରି ରହିଛନ୍ତି?
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା ଆମର ଜାଗା ଥିଲା। ଇଏ କଣ ବାପାଙ୍କ ଅମଳରେ ବଦଳ କରିକିରି ବାପା ତାଙ୍କୁ ଦେଇଥିଲେ। ତାପରେ ଏବେ ତାଙ୍କର ବଦଳ କରିକି ତାଙ୍କ ଜାଗା ଦେଇଥିଲେ। ତାଙ୍କ ଜାଗା ବଦଳରେ ତାଙ୍କ ଜାଗା ରଖିଲେ, ଆମ ଜାଗା ବି ଆଜି ଭାଙ୍ଗିକି ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି, ବାହାରେ ସବୁ ପକେଇଛନ୍ତି। ଆମେ ଆଜି କଣ କରିବୁ? ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଗୋଟେ ଥଇଥାନ ଜାଗା ଦିଅନ୍ତୁ, ଆମେ ରହିବୁ, ନହେଲେ ରାସ୍ତାରେ ଏମିତି ରହିବୁ। ଛୋଟ ଛୁଆକୁ ନେଇ ଆମେ କୁଆଡ଼େ ଯିବୁ? ରାତିରେ କୋଉଠି ରହିବୁ?
ଠାକୁର ପତାକା ଛୁଇଁ ମାଧବାନନ୍ଦଙ୍କ ପରିବାର ଜମି ଅଦଳ ବଦଳ କରି ଆମକୁ ଏହି ଜମିଟି ଦେଇଥିବା ବେଳେ ଅନ୍ୟପଟେ 80 ମସିହାରେ ଆମଠୁ ନେଇଥିବା ଜମି ଓ ଆମକୁ ଦେଇଥିବା ଜମିକୁ ଚତୁରତାର ସହିତ ନିଜ ନାମରେ କରିଥିବା ବେଳେ ଅନ୍ୟପଟେ ମାନ୍ୟବର ଅଦାଲତ ଆମ ଉପରେ ଦାଉ ସାଜୁଛନ୍ତି, ଘର ଭାଙ୍ଗି ଆମକୁ ବେଘର କରିଛନ୍ତି। ଅନ୍ୟପଟେ ଆମକୁ ରହିବାକୁ କୌଣସି ସୁବିଧା ପ୍ରଦାନ ନ କରି ଆମ ହସ ଖୁସିର ପରିବାରକୁ ଖୋଲା ଆକାଶ ତଳେ ଗଛ ମୂଳରେ ପକାଇ ଦେଇଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ କୁନି କୁନି କୋମଳମତୀ ଶିଶୁମାନଙ୍କୁ ଧରି ରହିବୁ କେଉଁଠି, ପରିବାର ଏବେ ପ୍ରଶ୍ନ କରୁଛି।
ବାଉରୀବନ୍ଧୁ ଭୋଇ।
ଗାଁ ନା?
ନରଣପୁର।
ପଞ୍ଚାୟତ?
ରମ୍ଭାଦେଇପୁର।
ଆଚ୍ଛା, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ସାର୍, ମୋ ଘର ଦ୍ୱାର ଭାଙ୍ଗିକିରି ଆଜି ମୋତେ ରାସ୍ତା ଦେହରେ ବସେଇ ଦେଇଛନ୍ତି। ମୋର ଆଉ କିଛି ଉପାୟ ନାହିଁ। ମୋ ଛୁଆ ପିଲା ଭାସୁଛନ୍ତି। ମୋର 50 ବର୍ଷର, 100 ବର୍ଷ, 60 ବର୍ଷର ଘର, ବାପା ଅଜା 14 ପୁରୁଷର ଘର, ଆଜି ନୂଆ ନୁହଁ।
ଏ ତ ଘର ଜାଗା ହେଉଛି ମାଧବାନନ୍ଦଙ୍କର, ଆପଣ କାହିଁକି ୟାକୁ ଜବରଦସ୍ତ ରଖୁଥିଲେ?
ମାଧବାନନ୍ଦଙ୍କର କରିଛନ୍ତି, 80 ମସିହାରେ ରେକର୍ଡ଼ କରିଛନ୍ତି। 30 ମସିହା ରେକର୍ଡ଼ ମୋର, ଆଉ 80 ମସିହା ରେକର୍ଡ଼ ମୋର। କିନ୍ତୁ ମୁଁ ସିଏ 30 ମସିହାରେ ଏଇ ଚକବନ୍ଦୀରେ ସେ ତାଙ୍କର ରେକର୍ଡ଼ କରି ନେଇଛନ୍ତି, ଏକତରଫା କେସ୍ କରିକିରି ଡିଗ୍ରୀ ନେଇକିରି କରିଛନ୍ତି ତାଙ୍କ ନାଁରେ।
ଆପଣଙ୍କ ଯଦି ସେ ଜାଗା କହୁଛନ୍ତି, ତାହେଲେ ଏ ଜାଗାର ପ୍ରମାଣ କ'ଣ ଅଛି?
ପ୍ରମାଣ ତ ଆଉ ପ୍ରମାଣ ଇନ୍ଦିରା ଆବାସ ପାଇଛୁ। ଇନ୍ଦିରା ଆବାସ, ସରକାରଙ୍କ ଇନ୍ଦିରା ଆବାସ ପାଇଥିଲୁ ସେ ବଖରାଏ।
ସେଇ ସରକାର ପ୍ରମାଣ ସେଇ ଗୋଟାଏ। ବଦଳରେ ଆଜ୍ଞା ଆଣିଥିଲେ, ବଦଳରେ ସେ ତ ଆମକୁ ଦେଇକିରି ତାଙ୍କର ହେଉଛି ବାନା ଛୁଇଁକିରି କହିଲେ।
ଜାଗା ରଖିଥାନ୍ତି ଆଉ ଏ ଜାଗା ନେଲେ ଆଉ
ବାନା ଛୁଇଁକିରି କହିବା ପରେ ତା ଯୋଗୁ ଆମକୁ ମାଡ଼ଗୋଳ ଦେଲେ, ମୋ ବାପାକୁ ମାରିଦେଲେ। ମୋ ବାପାକୁ ବି ବାଡ଼େଇ ମାରି ଦେଇଛନ୍ତି ଏମାନେ। ମୋ ବାପାକୁ ବାଡ଼େଇ ମାରିଛନ୍ତି, ମୋତେ ବି ମାରିଛନ୍ତି, ମୋ ଭାଇକୁ ବି ମାରିଛନ୍ତି। ମାରିକିରି ଆଜି ଏସବୁ ପରିସ୍ଥିତିରେ ଆମକୁ ପକେଇଛନ୍ତି।
ନାଇଁ, ଜାଗା ଯେଉଁ ବଦଳ ଦେବାଟା ଏଇଟା କେତେ ଦୂର ଠିକ୍?
ଜାଗା ବଦଳ ଦେବା ବାପା କରିଥିଲେ, ସିଏ କରିଥିଲେ, ଯେଉଁ ପତାକା ଛୁଇଁକିରି ବାପା କରିଥିଲେ।
ତ ସେ ତ ଆଜିନ କାଗଜପତ୍ର ଅଛି କି ଆପଣଙ୍କ କତିରେ?
ଆମ କତିରେ ଅଛି ଡକୁମେଣ୍ଟ, ଆମର 80 ମସିହା ରେକର୍ଡ଼ ଅଛି, 30 ମସିହା ରେକର୍ଡ଼ ଅଛି।
ବଦଳ ହେଇଥିଲା ବୋଲି ଡକୁମେଣ୍ଟ ଅଛି?
ନାଇଁ, ସେ ରେକର୍ଡ଼ ଆଜ୍ଞା ନାହିଁ।
ତାହେଲେ ବଦଳ ହେଇଥିଲା ବୋଲି କେମିତି କହୁଛନ୍ତି?
ବଦଳ ଏଇଆ ପତାକା ଛୁଇଁକି ବଦଳ କରାହେଇଥିଲା,
ଧର୍ମ ପତାକା ଛୁଇଁକି
ଧର୍ମ ପତାକା ଛୁଇଁକିରି, ଜଗନ୍ନାଥ ପତାକା ଛୁଇଁକିରି
ତ ବର୍ତ୍ତମାନ ଆଇନ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତ ଜାଗା ଭାଙ୍ଗିକି ମାଧବାନନ୍ଦଙ୍କୁ ହସ୍ତାନ୍ତର କରାଗଲା, କ'ଣ କହିବେ?
ଆଜ୍ଞା।
ଆମକୁ ନ୍ୟାୟ ଦିଅନ୍ତୁ।
ଆଉ କ'ଣ କହିବି? ମୋତେ ନ୍ୟାୟ ମିଳୁ, ମୋତେ ମୋ ଛୁଆ ପିଲାଙ୍କୁ ନ୍ୟାୟ ମିଳୁ। ମୋ ଛୁଆ ପିଲା ରାସ୍ତାରେ ପଡ଼ିଛନ୍ତି, ତାଙ୍କୁ ନ୍ୟାୟ ମିଳୁ, ମୁଁ ସେଇଟା ଚିର ଉପକୃତ ହେବି। ଆମର ଆଜ୍ଞା ଆମେ ରହିବୁ କେଉଁଠି? ଆମର ଘର ଦ୍ୱାର ନାହିଁ, ଆମର ଘର ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, କେମିତି ରହିବୁ? ଏ ରାସ୍ତାରେ ପଡ଼ିଛୁ ଆଜ୍ଞା। କ'ଣ ଆମକୁ କେମିତି ଉପକାର ଦିଅନ୍ତୁ ସରକାର ଆମକୁ।
ଯେତେବେଳେ ଏଇଠି ଘର ଭାଙ୍ଗିଲେ ଇଏ କଲେ, ଆପଣଙ୍କର ଥଇଥାନ ପାଇଁ କି ଘର ଭାଙ୍ଗିବା ପାଇଁ ନୋଟିସ୍ କରିଥିଲେ?
ହଁ, ନୋଟିସ୍ କରିଥିଲେ, ଘର ଭାଙ୍ଗିବା ପାଇଁ ନୁହେଁ, ନୋଟିସ୍ କରିଥିଲେ ହେଉଛି ଇନକ୍ୱାରି କରିବା ପାଇଁ, କିନ୍ତୁ ଘର ଭାଙ୍ଗିବା ପାଇଁ ନୁହେଁ।
ତ ଆପଣଙ୍କୁ ଆଜି ଯେଉଁ ଘର ଭାଙ୍ଗିଲେ ଥଇଥାନ ପାଇଁ କୌଣସି ସ୍ଥାନ ଦେଇଛନ୍ତି?
ନା।
ତ ବର୍ତ୍ତମାନ ଆପଣ ରହିବେ କେଉଁଠି?
କେଉଁଠି ଆମକୁ କେଉଁଠି କିଛି ଆଶ୍ରୟ ନାହିଁ, ଆମେ ଏ ରାସ୍ତାରେ ପଡ଼ିଛୁ ଆଜ୍ଞା।
ଅଭାବନୀୟ ଘଟଣା ନରଣପୁର ଗ୍ରାମର ବାଉରୀବନ୍ଧୁ ଭୋଇଙ୍କ ପରିବାରରେ ଘଟିଛି। ବର୍ତ୍ତମାନ ସରକାରଙ୍କ ନିକଟରେ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପୁରା ପରିବାର। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଘଟଣାକୁ ନେଇ କିପରି ସମାଧାନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଆମେ ରତ୍ନମଞ୍ଜରୀ ଭୋଇ, ନାଳିକୂଳ ନରଣପୁର, ବାଉରୀବନ୍ଧୁ ଭୋଇ ସ୍ୱାମୀ।
ତ ବର୍ତ୍ତମାନ କ'ଣ ରହିଛି ଅଭିଯୋଗ? ଆପଣଙ୍କ ଘର କ'ଣ ଭଙ୍ଗାଯାଇଛି, ଯାହାକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମଧ୍ୟ ଥିଲେ।
ଆମ ଘର ମୋ ଶ୍ୱଶୁର ଥିଲେ, ଘରକୁ ଜାଗାକୁ ବଦଳ ଦେଇଥିଲେ। ଆଜି ଜବରଦସ୍ତ ପଇସା ଦେଇକିରି, ପଇସା ବାଲା ବୋଲିକିରି ପଇସା ଦେଇକିରି ଘରକୁ ଆଜି ଜବରଦଖଲ କରିକିରି ଆଜି ଘର ଭାଙ୍ଗିକିରି ଆମକୁ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି।
ପକେଇ ଦେଇଛନ୍ତି। ଆଜି କୋଉଠି ରହିବୁ?
ଆମେ ଆଜି ରାସ୍ତା ଉପରେ କାନ୍ଦୁଛୁ।
ଆଜି
ଆଜି ମୋ ପିଲାମାନେ ହନ୍ତସନ୍ତ ହେଇକିରି ପଡ଼ିଛନ୍ତି ରାସ୍ତା ଉପରେ।
ଘରେ ପଡ଼ିଛୁ, ରାସ୍ତା ସବୁ ଜିନିଷପତ୍ର ପଡ଼ିଛି।
ଏଇଟା
ଆମର ଆଉ ଉପାୟ ନାହିଁ କିଛି, ଆମର ପଇସା ନାହିଁ, ଆମେ କେସ୍ ଆଉ ଲଢ଼ି ପାରିଲୁ ନାହିଁ ବୋଲି ଆମକୁ ଲ ଦେଖେଇକିରି ରାସ୍ତା ନବୁ କହିକିରି ଆମକୁ ଆଜି ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଯେଉଁ ରାସ୍ତା ନେବାକୁ କହିକିରି କେସ୍କୁ ଆଉ କର ନାହିଁ ବୋଲି କହିକିରି ରାସ୍ତାକୁ ନେବେ ବୋଲି କହିକିରି ଆଉ କେସ୍ କର ନାହିଁ କହିକିରି ଆମେ ଆଉ କେସ୍ କଲୁ ନାହିଁ। ତାପରେ ସିଏ ଏମିତି କୃତ୍ରିମ କରିକିରି ଭିତରେ ଭିତରେ ଏକ ଡିଗ୍ରୀ ଏକ ତରଫା ଡିଗ୍ରୀ କରିକିରି ଏ ଜାଗାକୁ ଆମର ନେଇକି ଆମକୁ ରାସ୍ତା ଉପରେ ସବୁ ଫୋପାଡ଼ି ଦେଇଛନ୍ତି।
ଆଚ୍ଛା, ଯେଉଁ କହୁଥିଲେ ବର୍ତ୍ତମାନ ଯେଉଁ ବଦଳ କରିଥିଲେ, ଏ ବଦଳ କରିବାର କୌଣସି ଡକୁମେଣ୍ଟ ଅଛି କି ଆପଣଙ୍କ କତିରେ?
ହଁ, ଡକୁମେଣ୍ଟ ଅଛି। ସେ ଡକୁମେଣ୍ଟ ନାହିଁ, ରେକର୍ଡ଼ ପତ୍ର ଅଛି।
ହଁ, ଡକୁମେଣ୍ଟ ସବୁ ଅଛି, ଓକିଲ ପାଖରେ ସବୁ ଅଛି ଆମର।
ତ ବର୍ତ୍ତମାନ ଏଇ ବଦଳ ଦେଇଥିବା ଜାଗାକୁ ଫେର ସେମାନେ ନିଜ ନାଁରେ ନେଲେ, ଆଉ ଆପଣ ଯେଉଁ ଜମି ଦେଇଥିଲେ ବଦଳ, ସେ ଜମି ଫେରସ୍ତ ପାଇଲେ କି?
ନାଇଁ ନା,
ସେ ଜମି ସିଏ ରଖିଛନ୍ତି,
ନା, ସେ ରଖିଲେ,
ସିଏ ତାଙ୍କର ସେଠି ରଖିଛନ୍ତି,
ତାଙ୍କ ଜମି
ସିଏ ରଖିଲେ, ଆମେ ରଖିଲୁ, ସେମାନେ
ସିଏ ତାଙ୍କର ରଖିଛନ୍ତି।
ସିଏ ସବୁ ତାଙ୍କ ଜମି, ତାଙ୍କ ଜମିକି ଜମି ରଖି ଆମ ଜମିକି ଜବରଦଖଲ କରିଛନ୍ତି।
ରଖିଲେ। ତାକୁ ନେଇକି ୟାକୁ ଦଖଲ କଲେ
ପଇସା ଦେଇକିରି 80 ମସିହାରେ ରେକର୍ଡ କରି ନେଇଯାଇଛନ୍ତି। ଏସବୁ କରିଛନ୍ତି।
ଅନ୍ୟାୟରେ, ଅନ୍ୟାୟରେ।
ମୋର ଛୋଟ ପିଲାମାନେ ମୋର କିଛି ଇଏ କରିନାହାନ୍ତି, ସବୁ ଆମକୁ ବାହାରେ ଫୋପାଡ଼ିଛନ୍ତି। ଦିନ ସାରା ଆମେ ଆଜି ବାହାରେ ଖରାରେ ପଡ଼ିକିରି ଛଟପଟ ହେଉଛୁ।